ଆଏ ଯେ ବାମ୍ଫ ଖାଇଛି ସେ ମେଲେଇକି ବଇଛି। ଯଦି ଟିକେ ଲୁଗା କୋଉଠି ଖସି ଯାଇ ତମେ ଖାଲି ଫଟୋରେ ଚିପି ପକଉଛ। ହଁ, ଟିକେ ଯଦି କାଖରୁ ଖସି ଯାଇଛି ଖାଲି ଏଇ କାଖକୁ ଚିପି ପକଉଛ। ଘରେ ଅଛନ୍ତି ଭାଉଜ?
ତାଙ୍କ ରାସଲୀଳା ଏବେ ଖାଲି ପଦାରେ ବାଜୁଛି ଡୁବୁ ଡୁବୁ ହେଇକି।
ନା। ଆଉ କ'ଣ ଭାସିଗଲା ଏଇଠୁ? ଆରେ କ'ଣ ହେଲା? ସୌନ୍ଦର୍ଯ୍ୟ ସୁନ୍ଦର ବୋହୂ ଯଦି ଟିକେ ଲୁଗା କୋଉଠି ଖସି ଯାଇ ତମେ ଖାଲି ଫଟୋରେ ଚିପି ପକଉଛ। ହଁ, ଟିକେ ଯଦି କାଖରୁ ଖସି ଯାଇଛି ଖାଲି ଏଇ କାଖକୁ ଚିପି ପକଉଛ। ଏଗୁଡ଼ା କରିବା ଦେଖ କେମିତି ଆମ ଓଡ଼ିଆ ଝିଅ ସେମାନେ ପିଜି କରିଛନ୍ତି, ଇଞ୍ଜିନିୟର ଗାଁ ପାଇନାହାନ୍ତି, ଘରେ ଅଛନ୍ତି।
ଗାୟବ ହେଇଗଲେ। ଆଉ ଆସିବେ ନା ଆଉ ଆସିବେନି?
ନବୀନ ପଟ୍ଟନାୟକ ତାକୁ ବସେଇଦେଲା ଘରେ। ଆଉ ସେ ନିଜ ଗୋଡ଼ରେ ଠିଆ ହେଉଥିଲେ, ଘରୁ ବାହାରି ଶିକ୍ଷିତା ବୋହୂ ଭଲ ଖାଦ୍ୟ ଦେଇ ପଇସା କମଉଥିଲେ, ତାକୁ ନବୀନ ପଟ୍ଟନାୟକ ବସେଇଦେଲା।
ସିଏ ବର୍ତ୍ତମାନ ୟୁଟ୍ୟୁବ
ଭାଇ ମହାପାତ୍ର ଭଲ ଅଛନ୍ତି? ରେଡ଼ି ମୁଁ ଆଏ ତମରି ଭଳିଆ କଲିଜା ବି ଅଛି ମୁଁ ଆମର ରେଡ଼ି।
ସୁରାଇ,
ତମ ନନା ବଢ଼ିଆ, ତମେ ବି ବଢ଼ିଆ,
ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲରେ ସିଏ କେନ୍ଦ୍ରାପଡ଼ା ରସାବଳି କରିକି ଲୋକମାନଙ୍କୁ ଦେଖାଉଛନ୍ତି।
ଆହୁରି ବଢ଼ିଆ। ଆଏ ତମର ଏଇ ହିରୋଇନ ଗୁଡ଼ାକ ନାନାଦି ପ୍ରକାର ଆଡ଼ଭର୍ଟାଇଜରେ ଆଉଛନ୍ତି। ଆଉ ଯଦି ଆମ ବୋହୂ, ଘରର ବୋହୂ, ଓଡ଼ିଆ ବୋହୂ, ଶିକ୍ଷିତା ବୋହୂ ଯଦି ଦେଖେଇଲେ କ'ଣ ଭାସିଗଲା ଏଇଠୁ?
ସେ କହିଥିଲେ ବାମ୍ଫକୁ ଗୋଟେ ବାମ୍ଫ ଦେଇଦେବେ ବୋଲି।
ହଁ, ଦେଇଦିଅନ୍ତୁ ଭଲ। ଆଏ ଯେ ବାମ୍ଫ ଖାଇଛି ସେ ମେଲେଇକି ବଇଛି, କିଛି ଅସୁବିଧା ନାହିଁ।
ନା, ଆମ ବୋହୂରା ରିଲ୍ସ କଲେ ଚଳିବ?
ନାଇଁ, ଆମ ବୋହୂମାନେ ଯାହାକୁ କୁହାଯାଏ ସତୀତ୍ୱ ଅଛି, କିଛି କରିବା ଦରକାର ନାହିଁ, ସେ ତାଙ୍କ ସତୀତ୍ୱ ବଜେଇ ରଖିବେ।
ରିଲ୍ସ କଲେ ଚଳିବ?
ତମେ ଯେତେ ଲୋକ ଗହଳିକି ଯାଆନ୍ତୁ, ଜଣେ ଶିକ୍ଷିତା ଯୁବତୀ ଭଲ ଖାଦ୍ୟ କରି ତମକୁ ଦଉଛନ୍ତି।
ବହୁତ ଭାଇରାଲ କରୁଛନ୍ତି ଆଜ୍ଞା ତା ପେପର ଦେଖନ୍ତୁ ଇଏ ଦେଖନ୍ତୁ।
ଏ ବେକାର ତମର ସାମ୍ବାଦିକ ବାଇରେ କରୁଛନ୍ତି, ଯିଏ ତମ ଭିତରୁ ବାହା ହେଇନାହାନ୍ତି ସେଇ ଖାଲି ନାଟକ ପଟର
ତାହେଲେ କାରଖାନା କଣ କହିବ ସୁରାଇ?
ସିଏ
ହଉଛନ୍ତି।
ସୁରାଇ, କାରଖାନା କଣ କହିବ?
ବାମ୍ଫ, ସେ ବାମ୍ଫ ଚ୍ୟାନେଲକୁ କହିଛନ୍ତି ବାମ୍ଫ।
ତାହେଲେ ବାମ୍ଫ ଭଲ ତାହେଲେ ଚାଲିଛି। ହଁ, ସେ ହଁ ହାଁକୁ ଆଲାଉ କରିବେନି। ସେ ଭଦ୍ରଲୋକକୁ ଭଦ୍ର ଖାଦ୍ୟ ଦେବେ ବଢ଼ିଆ ଭାବେ। କିନ୍ତୁ ନବୀନ ପଟ୍ଟନାୟକ ମ୍ୟୁନିସିପାଲିଟି ଜରିଆରେ ତାଙ୍କ ଗାଡ଼ି ବନ୍ଦ କରିବା, ତାଙ୍କ ରୋଜଗାର ବନ୍ଦ କରିବା, ତାଙ୍କ ଦକ୍ଷତା ବନ୍ଦ କରିବା, ଏ ଗରିବ ଲୋକ ମଧ୍ୟମ ଲୋକ ଖାଉଥିଲେ ଭଲ ଖାଦ୍ୟ ବନ୍ଦ କରିବା ଉଚିତ ହେଇନି।
ସୁରାଇ, ସେ କାରଖାନା ଦି ଯାହାକୁ କଣ କହିବ?
ନାଇଁ, ସୁର ଭାଇ ତାଙ୍କ ପାଇଁ ଯଦି କିଛି କରନ୍ତେ।
ଯୋଉ କାରଖାନା ଦି ଯାହାକୁ କଣ କହିବ ଆସିବା ପାଇଁ ପୁଣି?
ନାଇଁ, ବୋହୂମାନେ ଯେମିତି ପଦାକୁ ଆସିଲ ଆସ, ତମକୁ ନେଇକି ମୁଁ ନହେଲେ ଯିବି ନବୀନ ପଟ୍ଟନାୟକ ପାଖକୁ। ମୁଁ ତମେ କହୁଛ ନାରୀମାନଙ୍କୁ ପୁରା ସ୍ୱର୍ଗକୁ ଉଠଉଛି, ଏ ଯୋଡ଼ିଏ ତାଙ୍କ ଗୋଡ଼ ଧରି ମନକୁ ଗୋଡ଼ରେ ଠିଆ ହେଇଥିଲେ ପାଠ ପଢ଼ିକିରି, ତାକୁ ବନ୍ଦ କରିଦେଲା।
ହଁ।
ତେଣୁ ଭୁବନେଶ୍ୱର ଗୋଟେ ଛକ ଜାଗା ଦିଅ, ସେ ଏଇଭଳିଆ ଖାଦ୍ୟ କରି ଜନସାଧାରଣଙ୍କୁ ଦେବେ, ବଢ଼ିଆ ହେବ।
ତାଙ୍କ ଇଜ୍ଜତ ମହତ ପକେଇ ସାରିଲେଣି ଆଜ୍ଞା।
ଏ ଇଜ୍ଜତ କାହାର କ'ଣ ଅଛି ଭାରତବର୍ଷରେ? ଭାରତବର୍ଷରେ ଇଜ୍ଜତ କାହାର ନାହିଁ, ସମସ୍ତଙ୍କର ଆମର ବଢ଼ିଆ 90 ଭାଗ ଏକ। ଆମ ଘରମାନଙ୍କର ଆମମାନଙ୍କର ଇଜ୍ଜତ 90 ଭାଗ ଭଲ, ତାଙ୍କର ବି ଭଲ।